Hi dear learners, welcome back to Bagdevi Tutor. ତୁମ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ପାଇଁ ଇଂଲିଶର ଏକ ସବଜେକ୍ଟିଭ କୋଶ୍ଚିନ୍ ପେପରକୁ ଏଠାରେ ଆମେ ଡିସ୍କସନ୍ କରିବା। ଏହା ଏକ ମଡେଲ କୋଶ୍ଚିନ୍ ପେପର ଅଟେ, ଅର୍ଥାତ୍ ସାମ୍ପଲ ପେପର ଅଟେ। ତେଣୁ ଏ ଭିଡ଼ିଓକୁ ଦେଖିଦେଲା ପରେ ତୁମର ସବୁ ଡାଉଟ୍ କ୍ଲିୟର ହେଇଯିବ ଏବଂ ତୁମେ କମ୍ପ୍ଲିଟ୍ ଭାବରେ ବୁଝିପାରିବ ଯେ ତୁମର ସବଜେକ୍ଟିଭ ପେପରରେ କେମିତିଆ କୋଶ୍ଚିନ୍ ଆସିବ। ତେଣୁ ଏହି କୋଶ୍ଚିନ୍ ପେପରରେ ଯେମିତି କୋଶ୍ଚିନ୍ ସବୁ ରହିଛି, ପୁରା ଅବିକଳ ଏଇଭଳିଆ ଢାଞ୍ଚାରେ ବା ଏଇଭଳିଆ ତୁମର କୋଶ୍ଚିନ୍ ଏକ୍ଜାମରେ ପଡ଼ିବ। ତେଣୁ ଦେଖ, ଏବଂ ମୁଁ ତ ଏକ୍ଜାମ ପାଟର୍ନ ତୁମମାନଙ୍କୁ ଅଲରେଡ଼ି ମୁଁ କହିଥିଲି, ତୁମେ ଜାଣିଥିବ, କିନ୍ତୁ କୋଶ୍ଚିନ୍ ପେପର ଅର୍ଥାତ୍ ସବଜେକ୍ଟିଭ କୋଶ୍ଚିନ୍ ପେପର ମୁଁ ତୁମମାନଙ୍କୁ ପ୍ରାକ୍ଟିସ୍ କରାଇ ନାହିଁ। ତେଣୁ ଭିଡ଼ିଓକୁ କମ୍ପ୍ଲିଟ୍ ଭାବରେ ଦେଖ, ଯାହାଦ୍ୱାରା ତୁମର ସବୁ ଡାଉଟ୍ ଏଠାରେ କ୍ଲିୟର ହେଇଯିବ। ଦେଖ, 1 ନମ୍ବରରେ କ'ଣ ହେବ ନା ତୁମର ପ୍ରୋଜରୁ ଦୁଇଟା କୋଶ୍ଚିନ୍ ପଡ଼ିବ, ମାନେ ଗୋଟେ କୋଶ୍ଚିନ୍ ପଡ଼ିବ, ତାର ଅରେ ଆଉ ଗୋଟେ କୋଶ୍ଚିନ୍ ପଡ଼ିବ 1 ନମ୍ବର ଏ ରେ। ଏବଂ 1 ନମ୍ବର ବି ରେ ତୁମର ପୋଏଟ୍ରିରୁ ଦୁଇଟା କୋଶ୍ଚିନ୍ ପଡ଼ିବ, ଗୋଟେ କୋଶ୍ଚିନ୍ ପଡ଼ିବ ଏବଂ ତାର ଅରେ ଆଉ ଗୋଟେ କୋଶ୍ଚିନ୍ ପଡ଼ିବ। ତେଣୁ ଯେଉଁ ଅରେ ପଡ଼ିବ ସେଇ ଦୁଇଟା, ମାନେ ସେଇ ଗୋଟେ ପଡ଼ିବ, ତାର ଅରେ ଆଉ ଗୋଟେ ପଡ଼ିବ। ତେଣୁ ସେଇ ଦୁଇଟା ଭିତରୁ ତୁମକୁ ଗୋଟେ ଲେଖିବାକୁ ପଡ଼ିବ। ଠିକ୍ ସେମିତି ପୋଏଟ୍ରିରେ ମଧ୍ୟ ତୁମକୁ ଏଇ ଦୁଇଟା ଭିତରୁ ଗୋଟେ ଲେଖିବାକୁ ପଡ଼ିବ। ବୁଝିହେଲା? ତେଣୁ ଗୋଟାକର ମାର୍କ ହେଲା 5 ମାର୍କ, ଦୁଇଟା କୋଶ୍ଚିନ୍କୁ 10 ମାର୍କ ଏବଂ ତୁମକୁ 50ଟି ଶବ୍ଦ ମଧ୍ୟରେ ଲେଖିବାକୁ ପଡ଼ିବ। ଯେମିତି ଏଠାରେ ଦେଖ, answer the following questions each in about 50 words. ପ୍ରଥମ କ୍ୱେଶ୍ଚିନ୍ ଦେଲା, what was the rivalry between the Sanskrit teacher and the Persian teacher? ଅର୍ଥାତ୍ ସାଂସ୍କ୍ରିଟ ଟିଚର ଏବଂ ପର୍ସିଆନ ଟିଚରଙ୍କ ମଧ୍ୟରେ କ'ଣ ରିଭାଇଲାରି ଚାଲିଥିଲା? ଯଦି ଏଇଟା ଆସୁଛି ଲେଖିବ, ଯଦି ନ ଆସୁଛି ତାର ଆଉ ଗୋଟେ ପ୍ରଶ୍ନ ଦେଇଛି, a plague of locusts would have left more than this, who said this and why? A plague of locusts would have left more than this, ଅର୍ଥାତ୍ ଲୋକଷ୍ଟସ୍ ମାନେ ୟା ଅପେକ୍ଷା ଆଉ ଅଧିକ ଛାଡ଼ିକି ଯାଇଥାନ୍ତେ, ମାନେ ଲେଞ୍ଚ ଯେଉଁ ଫସଲ ନଷ୍ଟ ହେଇଯାଇଥିଲା, ବୁଝିପାରୁଛ ନାହିଁ? ତେଣୁ ଏହା କିଏ କହିଥିଲା ଏବଂ କାହିଁକି କହିଥିଲା? ତେଣୁ ଗୋଟେ ପଡ଼ିଲା ତୁମର ପ୍ରଥମ କ୍ୱେଶ୍ଚିନ୍ଟା ଆଟ୍ the high school ଏବଂ ସେକେଣ୍ଡ କ୍ୱେଶ୍ଚିନ୍ଟା ତୁମର ଏ ଲେଟର ଟୁ ଗଡ୍ରୁ ପଡ଼ିଲା। ବୁଝିଲ? ତେଣୁ ଦୁଇଟା ଭିତରୁ ତୁମକୁ ଯୋଉଟା ଆସିବ ତୁମେ ଲେଖିବ। ତାପରେ 1 ନମ୍ବର ବିରେ ତୁମର ପଡ଼ିବ ପୋଏଟ୍ରିରୁ, ଅର୍ଥାତ୍ ପୋଏମ୍ରୁ। ଏବଂ ତୁମ ଗୋଟେ ସିକ୍ରେଟ ଟିପ୍ ମଧ୍ୟ ମୁଁ କହିଦେବି ଆଉ ଗୋଟେ ଭିଡ଼ିଓରେ, ଯେ ତୁମେ ଯେଉଁ ପିଲାମାନଙ୍କୁ ମାନେ ଲଙ୍ଗ କ୍ୱେଶ୍ଚିନ୍ ଯେଉଁ ପିଲାମାନଙ୍କର ହଉନି ସେମାନେ କେମିତି ପଢ଼ିବ। ତେଣୁ ଏବେ ଦେଖ, ବି ଦେଖ, why has God given us eyes and lips? ତାହେଲେ ଭଗବାନ କାହିଁକି ଆମକୁ ଆଖି ଏବଂ ଓଠ ଦେଇଛନ୍ତି? ତାର ଆଉ ଗୋଟେ କ୍ୱେଶ୍ଚିନ୍ ପଡ଼ିବ ଏମିତି ଯେ which words and phrases in the poem The Solitary Reaper is used to show her loneliness? ଅର୍ଥାତ୍ ଦି ସଲିଟାରୀ ପୋଏମ୍ରେ କେଉଁ ୱାର୍ଡ ଆଉ କେଉଁ ଫ୍ରେଜ୍ ଗୁଡ଼ାକ ସେଇ ସଲିଟାରୀ ରିପର ଜଣେ ମାନେ ଏକୁଟିଆ ବୋଲି ଶୋ କରେ, ତାହା ଏଠି ଡେସ୍କ୍ରାଇବ୍ କରିବ। ବୁଝିଲ? ତେଣୁ ଏଇ ଦୁଇଟା ଭିତରୁ ତୁମକୁ ଯୋଉଟା ଆସୁଛି ତୁମେ ଲେଖିବ। ଯଦି ଲେଖିବ ପୁରା ତୁମର 10ରୁ 10 ରହିଯିବ। ଏବଂ ଯେଉଁ ସିକ୍ରେଟ ଟିପ୍ଟା ମୁଁ କହିଦେଉଛି, କାହିଁକିନା ଆସନ୍ତାକାଲି ତୁମର ତ ପରୀକ୍ଷା ହେଇଯିବ, ମୁଁ ଭିଡ଼ିଓ ଯଦି ମୁଁ ନ ବନେଇ ପାରିବି ତ କହିପାରିବିନି, ତେଣୁ ଏଇ ଭିଡ଼ିଓରେ କହିଦେଉଛି। ଦେଖ, ଯେଉଁ ପିଲାମାନଙ୍କର ହଉନି ସେମାନେ କ'ଣ କରିବ? ଦେଖ, ତୁମର ରହିଲା ଯେଉଁ ରହିଲା ପୋଏମ୍ ଦୁଇଟା ରହିଲା, ଗୋଟେ ହେଲା All Things Bright and Beautiful, ଆଉ ଗୋଟେ ହେଲା ଦି ସଲିଟାରୀ ରିପର। ବୁଝିଲା? ଗୋଟେ ହେଲା All Things Bright and Beautiful, ଆଉ ଗୋଟେ ହେଲା ଦି ସଲିଟାରୀ ରିପର। ଏବଂ ତୁମର ଯେଉଁ ପ୍ରୋଜ ରହିଲା, ତୁମର ରହିଲା A Letter to God, ତାପରେ ରହିଲା ଆଟ୍ the high school, ତାପରେ ରହିଲା Festivals of North East India. ଦେଖ, ଯେଉଁ ପିଲାମାନଙ୍କର ଲଙ୍ଗ କ୍ୱେଶ୍ଚିନ୍ ହଉନି ସେମାନେ କ'ଣ କରିବ? ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ, ଦେଖ ପ୍ରଥମେ କହୁଛି ପୋଏଟ୍ରି ପାଇଁ All Things Bright and Beautiful ଆଉ ଦି ସଲିଟାରୀ ରିପର ରହିଲା। ତୁମେ କ'ଣ କରିବ? ଦେଖ, All Things Bright and Beautiful ଗୋଟେ ପକେଇବ, ତାର ଅରେ ଦି ସଲିଟାରୀ ରିପର ଗୋଟେ ପକେଇବ। କିନ୍ତୁ ଯେଉଁ ପିଲାମାନଙ୍କର ହଉନି ସେମାନେ All Things Bright and Beautiful ସବୁ ଯାକ ଇମ୍ପୋର୍ଟାଣ୍ଟ ବା ସବୁ ଯାକ ଲଙ୍ଗ କ୍ୱେଶ୍ଚିନ୍ ଘୋଷିକି ପଳେଇବ, ବୁଝିଲା? ବା ମନେ ରଖିକି ପଡ଼ିବ ପଳେଇବ, କିମ୍ବା ତୁମକୁ ଧରାଯାଉ ସଲିଟାରୀ ରିପରଟା ସହଜ ଲାଗୁଛି। ତେଣୁ ଏ ଦୁଇଟାଙ୍କ ଭିତରୁ ତୁମେ ଗୋଟେ ପୋଏମ୍ର କମ୍ପ୍ଲିଟ୍ ଭାବରେ ଲଙ୍ଗ କ୍ୱେଶ୍ଚିନ୍ ପଢ଼ିକି ଯାଅ, ଯାହାଦ୍ୱାରା ତୁମେ ଲେଖିପାରିବ। କ୍ଲିୟର ହେଲା? ଠିକ୍ ସେମିତି ଏଠାରେ ଯେହେତୁ ତିନିଟା ଚାପ୍ଟର ଅଛି, ଆମେ କହିପାରିବାନି ଯେ କୋଉଥିରେ ଆସିବ। ଆଇଦର ଲେଟର ଟୁ ଗଡ୍ରୁ ଗୋଟେ ଆଟ୍ the ହାଇସ୍କୁଲରୁ ଆସିପାରେ, କିମ୍ବା ଆଟ୍ the ହାଇସ୍କୁଲରୁ ଆଉ ଗୋଟେ ଫେଷ୍ଟିଭାଲ୍ସ ଅଫ୍ ନର୍ଥ ଇଷ୍ଟ ଇଣ୍ଡିଆରୁ, କିମ୍ବା ଏ ଲେଟର ଟୁ ଗଡ୍ରୁ ଆଉ ଗୋଟେ ଫେଷ୍ଟିଭାଲ୍ସ ଅଫ୍ ନର୍ଥ ଇଷ୍ଟ ଇଣ୍ଡିଆରୁ, ଏମିତି ପ୍ରୋଜରେ ଲଙ୍ଗ କ୍ୱେଶ୍ଚିନ୍ ଆସିପାରେ। ତେଣୁ ଏଇ ଭିତରୁ ତୁମେ କ'ଣ କରିବ ନା, ଏଇ ଭିତରୁ ତୁମକୁ ଯୋଉ ଦୁଇଟା ଚାପ୍ଟର ସହଜ ଲାଗୁଛି ସେଇ ଦୁଇଟା ଚାପ୍ଟର, ଧରାଯାଉ ଗୋଟେ ପିଲାକୁ ଏଇ ଦୁଇଟା ଚାପ୍ଟର ସହଜ ଲାଗୁଛି, ତେଣୁ ଏଇ ଦୁଇଟାଙ୍କ ଚାପ୍ଟରର ଯୋଉ ଲଙ୍ଗ କ୍ୱେଶ୍ଚିନ୍କୁ ପୁରା ମୁଖସ୍ଥ କରିଦେବ, ବୁଝିହେଲା? ତୁମେ ଟିକେ ଯଦି ମୁଁ କହିଲି ସ୍ମାର୍ଟ ଜିନିଷ କହିଲି, ଯୋଉ ପିଲାମାନେ ଭଲ ସ୍କୋର କରିବାକୁ ଚାହୁଁଛ ଅଧିକ ନ ପଢ଼ିକି, ବୁଝିଲ? ଯଦି ଏମିତି କରିବ ତୁମର ଲଙ୍ଗ କ୍ୱେଶ୍ଚିନ୍ରେ ଆରାମରେ ମାର୍କ ହେଇଯିବ, କିଛି ଟେନସନ୍ ହେବାର ନାହିଁ, ବୁଝିଲ? ତାହେଲେ ଦେଖିବା ଆମେ ନେକ୍ସଟ 2 ନମ୍ବର ଦେଖ। 2 ନମ୍ବରରେ କ'ଣ ହବ ନା, write an essay in about 250 words on any one of the following topics keeping to the outlines given. ଦେଖ ତଳେ ଯୋଉ ଆଉଟଲାଇନ୍ ଦିଆଯାଇଛି, ଦେଖ ତଳେ କେତେଟା ଏସେ ରହିଛି, ସେଇ ଏସେ ଭିତରୁ ତୁମକୁ ଗୋଟେ ଏସେ ଲେଖିବାକୁ ପଡ଼ିବ 250 ୱାର୍ଡ ମଧ୍ୟରେ, ଏବଂ ତୁମକୁ କିଛି ଆଉଟଲାଇନ୍ ଦେଇଛି, ସେଇ ଆଉଟଲାଇନ୍ ଯାହା ବି ଦେଇଛି ସେଇ ମାନେ ତାକୁ ବେସ୍ କରି ଲେଖିବ। ତେଣୁ ମନେ ଥିବ ମୁଁ ତୁମ ଏସେ ପାଇଁ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନରେ ଏସେ କେମିତି ପଢ଼ିବ ଏବଂ କେମିତି ଲେଖିବ ମୁଁ କହିଥିଲି, ବୁଝିପାରୁଛ ନାହିଁ? ତେଣୁ ଦେଖ ଗୋଟେ ପିଲା ଯଦି ଜମାରୁ ବି କିଛି ଏସେ ପଢ଼ିନି ସିଏ ବି ଏଠି ପୁରା ଆରାମରେ ଲେଖିଦେବ। ଯଦି ଗୋଟେ ଏସେ କେବେ ପ୍ରାକ୍ଟିସ୍ କରିଥିବ ତାହେଲେ ବି ସେ ଲେଖିଦେବ ଆରାମରେ, କିମ୍ବା ପ୍ରାକ୍ଟିସ୍ ନ କରିଥିଲେ ବି ଟିକେ ଜଷ୍ଟ ସମୟ ଲାଗିବ କିନ୍ତୁ ସେ ଲେଖିଦେବ। କାହିଁକି ନା ମୁଁ ତୁମମାନଙ୍କୁ କହିଥିଲି ଯେ କ୍ୱେଶ୍ଚିନ୍ସ ବେସ୍ଡ ଯଦି ତୁମେ ଜାଣିଦେଲ, ମାନେ କ'ଣ କ'ଣ ପଏଣ୍ଟ ସବୁ ଲେଖିବ ଯଦି ଜାଣିଦେଲ ଇଣ୍ଟ୍ରୋଡକ୍ସନ୍ ଠାରୁ ଆରମ୍ଭ କରି କନକ୍ଲୁଜନ ଯାକେ, ତାହେଲେ ତୁମେ ଆରାମରେ ଲେଖିପାରିବ। ଯେମିତି ଏଠାରେ ଦେଖ କ'ଣ ଦେଇଛି, your best friend ଦେଲା, your best friend ଗୋଟେ ଦେଇଛି, ତାପରେ ଅରେ ଦେଲା ଆନ୍ ଆଇଡ଼ିଆଲ ଷ୍ଟୁଡେଣ୍ଟ, ତାର ଅରେ ଦେଲା your visit to a magic show। ତିନିଟା ଏସେ ଦେଲା। ଏ ତିନିଟା ଏସେ ଭିତରୁ ତୁମକୁ ଗୋଟେ ଏସେ ଲେଖିବାକୁ ପଡ଼ିବ। ଧରାଯାଉ ଗୋଟେ ତମମାନଙ୍କର ଗୋଟେ ପିଲା କହିବ ମୁଁ your best friend ଲେଖିବି, ଲେଖିଲା ପରେ ଦେଖ ଏଠି ଆଉଟଲାଇନ୍ ଦେଇଛି, ତେଣୁ ଏଇଠି ଯାହା ଦେଇଛି ଏଇ ଅନୁସାରେ ତୁମେ ଲେଖିବ ଏବଂ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ଅଧିକ ୟୁଜ୍ କରିବ, ବୁଝିଲା? ଅର୍ଥାତ୍ ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସ ଅର୍ଥାତ୍ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ୟୁଜ୍ କରିକି ତୁମେ ଏଠି ଏସେଟାକୁ ଲେଖିବ। ଯେମିତିକି your friends at school and in the neighbourhood, ଅର୍ଥାତ୍ ତୁମ ସାଙ୍ଗ ସ୍କୁଲରେ କେମିତିଆ ଲେଖିବ, ତାପରେ ନାଇବରହୁଡରେ କେମିତିଆ, ଏବଂ ତୁମେ କେମିତି ତା ସାଙ୍ଗ ହେଲ, ତା ନାଁ କ'ଣ, ଫିଜିସ୍କ୍ୟୁ ମାନେ ସେ କେମିତି ତାର ଫିଜିକାଲ କେମିତି, ମାନେ ସେ ଦେଖିବାକୁ କେମିତି, ମାନେ ସୁନ୍ଦର କି ଅସୁନ୍ଦର କି କଳା କି ଗୋରା କି ସେ କେମିତି ଡ୍ରେସ୍ ପିନ୍ଧେ, ବୁଝୁଛ ନାଇଁ? ତାର ଫିଜିସ୍କ୍ୟୁ ଲେଖିବ। ତାପରେ how you spend time with him her, ବା ତା ସହିତ ତୁମେ କେମିତି ଟାଇମ୍ ସ୍ପେଣ୍ଡ କରୁଛ ତୁମ ସାଙ୍ଗ ସହିତ ତାହା ଲେଖିବ। How your parents treat him, ତୁମ ପ୍ୟାରେଣ୍ଟସ୍ ତୁମ ସାଙ୍ଗକୁ କେମିତି ଟ୍ରିଟ୍ କରନ୍ତି, ଏବଂ necessity of friendship in life, ଜୀବନରେ ସାଙ୍ଗର ମହତ୍ଵ କ'ଣ, ତାପରେ ଲେଖିବ ଲାଷ୍ଟକୁ କନକ୍ଲୁଜନ। ତେଣୁ ଦେଖ ଏଠି ଯଦି ଦେଖିବ ଏଇଠି ଗୋଟେ, ତାପରେ ଦେଖ ଏଠି ଯଦି ତୁମେ ଦେଖିପାରୁଥିବ ସ୍ପଷ୍ଟ ଭାବରେ 1 2 3 4 5 6 7 ତାପରେ 8, ବୁଝିଲା? ତାମାନେ ଟୋଟାଲ ତୁମେ 8ଟା ପାରା କରି ଲେଖିଦେବ। ତୁମେ ଯେତିକି ଜିନିଷ ଦେଲା 8ଟା ପାରା କରିକି ଲେଖିଦେଲେ ଦେଇଦେଇଛି ନା ତୁମକୁ, ଯେମିତି your friends at school, ତୁମ ସାଙ୍ଗ ସ୍କୁଲରେ କେମିତି, ଏଇଟା ତୁମେ ଆରାମରେ ଲେଖିଦେବ, ତୁମ ସାଙ୍ଗ କେମିତି ସ୍କୁଲରେ ଏବଂ ନାଇବରହୁଡରେ କେମିତିଆ, ଏଇଟା ତୁମେ ଆରାମରେ ଲେଖିଦେବ, ବୁଝିଲା? କହିବାକୁ ଗଲେ ମୋଟେ ମୋଟେ ଭାବରେ ଦେଖ your friends at school in the neighbourhood, ତାପରେ ଏଇଠି ଗୋଟେ ପଏଣ୍ଟ ମଧ୍ୟ ଲେଖିପାରିବ, ବୁଝୁଛ ନାହିଁ? ତାକୁ ପାରା କରି କରିକା ଯାହା ବି ଦେଇଛି ଏଠି ସେଇ ଅନୁସାରେ ତୁମେ ଲେଖିବ। ଏ ଅନୁସାରେ ଲେଖିଲେ ତୁମର ମାର୍କ ଭଲ ରହିବ ଏବଂ ଏଇଟା ଗୋଟେ ଇଜି ଜିନିଷ, ଯେହେତୁ ଏସରେ ଏଇ ଜିନିଷଟା ଦେଇଛି, ତେଣୁ ଏଇଟା ବହୁତ ଇଜି ରହିଲା ଯେ ତୁମେ ଏକ୍ଜାମରେ ଭଲ ସ୍କୋର କରିଦେବ, ବୁଝୁଛ ନାହିଁ? ଯାହାକୁ ଟ୍ରାନ୍ସଲେସନ୍ ଆଉଥିବ ସେ ବି ଲେଖିପାରିବ। ତେଣୁ ଏଇ ଯେଉଁ ଆଉଟଲାଇନ୍ ରହିଲା ଏଇଟାକୁ ତୁମେ ବେସ୍ କରି ଲେଖିବ, ଏଇଠି ଯାହା ଦେଇଥିବ ସେଇ ଅନୁସାରେ ହିଁ ଲେଖିବ। ଏବଂ ଧରାଯାଉ ଦେଖ ଏତିକି ଦେଲା your friends at school and in the neighbour, ଏଇ ଅନୁସାରେ ତୁମେ କ'ଣ କରିବ ନା ଏଇ ଅନୁସାରେ ତୁମେ ସେଟାକୁ କମ୍ପ୍ଲିଟ୍ ଭାବରେ ଲେଖିଦେବ, ବୁଝିଲ? ତାପରେ ଗୋଟେ ପାରା ସରିଲା, ତାପରେ ଆଉ ଗୋଟେ ପାରାରେ how you become his her friend, ଆଉ ଗୋଟେ ପାରାରେ ଲେଖିଲ। ତାପରେ ଆଉ ଗୋଟେ ପାରାରେ କ'ଣ ଲେଖିବ, ତାର ନାଁ କ'ଣ ଆଉ ତାର ଫିଜିକ୍ସ କେମିତିଆ ଏବଂ ତା ସହିତ କେମିତି ତୁମେ ଟାଇମ୍ ସ୍ପେଣ୍ଡ କରୁଛ, ଏମିତି ଧାଡ଼ି ଧାଡ଼ି କରିକି ଯୋଉ ପାରା କରି ଲେଖିବ, ବୁଝିହେଲା? ତାପରେ ଦେଖ ତୁମର 4 ନମ୍ବରରେ ପଡ଼ିବ read the passage below and answer the questions follow in 1 or 2 sentences। ଦେଖ ପ୍ୟାସେଜ କେମିତି ଲେଖିବ ତା ପାଇଁ ମଧ୍ୟ ମୁଁ ଗୋଟେ ଭିଡ଼ିଓ ତୁମମାନଙ୍କ ପାଇଁ ନେଇ ଆସିବି, କିଛି ଟେନସନ୍ ନିଅନି। ମୁଁ ଏଠି ଦେଖ ତୁମକୁ କେମିତି ଗୋଟେ ପ୍ୟାସେଜ ଦେଇଥିବ, ଏଇ ପ୍ୟାସେଜ ଦେଇକି ତୁମକୁ ତଳେ କେବଳ 5ଟା କ୍ୱେଶ୍ଚିନ୍ ଦେଇଥିବ, ଏଇ 5ଟା କ୍ୱେଶ୍ଚିନ୍କୁ ତୁମେ ଆରାମରେ ଲେଖିବ ଏବଂ ଲେଖିଲା ସମୟରେ ତୁମେ ଟିକେ ଟେନ୍ସ ଦେଖିବ, ଟେନ୍ସ ଆଉ ଟାଇମ୍ ଦେଖିବ, କେଉଁ ଟେନ୍ସ ୟୁଜ୍ ହେଇଛି, ବୁଝିଲା? ସେଇ ଟେନ୍ସ ଅନୁସାରେ ତୁମେ ଆନ୍ସର କେମିତି ଲେଖାଯାଏ ତୁମେ ତ ବେଶ ଜାଣିଥିବ, ତେଣୁ ଆରାମସେ ଲେଖିପାରିବ।
ବୁଝିଲ? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଇଏ ହେଲା 5 ମାର୍କ ତୁମର ଯେଉଁ ପ୍ୟାସେଜଟା। ତାପରେ ଆସିବ ତୁମର ଟ୍ରାନ୍ସଲେସନ୍। ତୁମର ଏମିତି କିଛି ଟ୍ରାନ୍ସଲେସନ୍ ଦେଇଥିବ, ଆଇଦର ଏମିତି କିମ୍ବା ଅର୍ଥ ଦେଇଥିବ, ଏମିତି ଦେଇଥିବ। ତେଣୁ ତୁମକୁ ଯେଉଁ ଟ୍ରାନ୍ସଲେସନଟି ଆସୁଛି, ଆଉ ଥରେ କହୁଛି, ତୁମକୁ ଯେଉଁ ଟ୍ରାନ୍ସଲେସନଟି ଆସିଲା, ଧର ଉପରଟା ତୁମକୁ ଆସିଲା, ତାହେଲେ ଉପରଟା ଲେଖିବ, ଯଦି ତଳଟା ଆସୁଛି ତଳଟା ଲେଖିପାରିବ। ବୁଝିଲ? ତେଣୁ ଇଏ 5 ମାର୍କ ମିଳିବ। ତେଣୁ ଟ୍ରାନ୍ସଲେସନ ବହୁତ ଇମ୍ପୋର୍ଟାଣ୍ଟ, ଆକୁ ଭଲ ଭାବରେ ଟ୍ରାନ୍ସଲେସନ ଆସିବ, କିଛି ଟେନସନ ନିଅନି, ଆଉ ସବୁ କିଛି ଲେଖିପାରିବ ପୁରା ଆରାମରେ। ଏବଂ ଏ ଯେଉଁ ରହିଲା, ତୁମମାନଙ୍କ ପାଇଁ କହିଦେଲି କେମିତି ସବଜେକ୍ଟିଭ ମାନେ ସବଜେକ୍ଟିଭ କ୍ୱେଶ୍ଚିନ୍ରେ କେମିତି ଭଲ ସ୍କୋର କରିବା, ଟ୍ରିକ୍ ତୁମମାନଙ୍କୁ କହିଦେଲି। ତେଣୁ ଜମାରୁ କିଛି ଟେନସନ୍ ନେବାର ନାହିଁ, ଆରାମରେ ଏକ୍ଜାମ୍ ଦେବ, ଭଲ ହେବ। ଏବଂ ଅବଜେକ୍ଟିଭ ପାଇଁ ମଧ୍ୟ ଗୋଟେ କ୍ୱେଶ୍ଚିନ୍ ପେପର ତୁମମାନଙ୍କ ପାଇଁ ଅପଲୋଡ଼ କରିଦେବି, ଯାହାଦ୍ୱାରା ତୁମର ଆଇଡ଼ିଆ ଆସିଯିବ। ତେଣୁ ଏ ଭିଡ଼ିଓ କଥା ମୁଁ ଏଣ୍ଡ କରିଦେଉଛି। ଆମେ ପୁଣି ଦେଖା ହେଇଯିବା ନେକ୍ସଟ ଭିଡ଼ିଓ କ୍ଲାସ୍ରେ। Thank you.